Hi friends, welcome to my YouTube channel. ଚାଲନ୍ତୁ ଜାଣିବା ଆଜି କେତେକ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଜାଣିବା ଆଜି କେତେକ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଭାରତରେ ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ଗୁଜୁରାଟ, ଅପସନ୍ ବି ଅଛି ଓଡ଼ିଶା, ଅପସନ୍ ସି ଅଛି ଗୋଆ ଏବଂ ଅପସନ୍ ଡି ଅଛି କାଶ୍ମୀର। ତ ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ଟି କ'ଣ। ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଗୋଆ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମସଲାର ରାଣୀ କାହାକୁ କୁହାଯାଇଥାଏ? ଅପସନ୍ ଏ କାଜୁ, ଅପସନ୍ ବି କିସମିସ, ଅପସନ୍ ସି ଇଲାଇଚି ଏବଂ ଅପସନ୍ ଡି ଅଛି ଲାଲ ମିର୍ଚି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଇଲାଇଚି। ତ ଚାଲନ୍ତୁ ଦେଖିବା ଆମ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଭାରତରେ ପ୍ରଥମ ରେଳ କେବେ ଚାଲିଥିଲା? ଅପସନ୍ ଏ ଅଛି 1850, ଅପସନ୍ ବି ଅଛି 1851, ଅପସନ୍ ସି ଅଛି 1852 ଏବଂ ଅପସନ୍ ଡି ଅଛି 1853। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯାହାକି 1853 ମସିହାରେ ଚାଲିଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀ କେବଳ ବର୍ଷାର ପାଣି ହିଁ ପିଇଥାଏ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି କୋଇଲି, ଅପସନ୍ ବି ଅଛି ବାଦୁଡ଼ି, ଅପସନ୍ ସି ଅଛି ଶୁଆ ଏବଂ ଅପସନ୍ ଡି ଅଛି ଶାରୀ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯାହାକି ବାଦୁଡ଼ି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ଆଉ କେଉଁ ଭଳିଆ କୋଶ୍ଚିନ୍ ଦରକାର ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବନ୍ଦେ ମାତରମ୍।